ପାନ ଗୁଆ ତାକୁ କୁଣ୍ଡରେ ଭସେଇ ଦେଲି, ନାନୀ ଲୋ ଆକା ମାଗାଇ ଦେଲି। କିଣିକିରି ଏକ ପଟୁକାର ନା, ସେନା ଉପରେ ରଖି ପାନ ଗୁଆ ତାକୁ କୁଣ୍ଡରେ ଭସେଇ ଦେଲି, ନାନୀ ଲୋ ଆକା ମାଗାଇ ଦେଲି। 11ଟା ମାସ ଖାଇ ମାଛ ମାଂସ, ଆହା କାର୍ତ୍ତିକଟା ଛାଡ଼ିଦେଲି, ନାନୀ ଲୋ ମୋର ପାପ ସବୁ ଧୋଇଦେଲି, ମୁଁ ଯେ କୁଣ୍ଡରେ ଭସେଇ ଦେଲି। କିଣି କରି ଏକ ପଟୁକାର ନା। ପିଆଜ ରସୁଣ ଖାଇନି ଜମା, ଛାଡ଼ ଖାଇ କଥା ଆଉ କହନା। ପିଆଜ ରସୁଣ ଖାଇନି ଜମା, ଛାଡ଼ ଖାଇ କଥା ଆଉ କହନା। ଅସିଣରୁ ଗୋଟେ କୁକୁଡ଼ା କିଣି ପାଳିଲି ତାକୁ ମୁଁ ଯତନ କରି, ଖୁଆଇଲି ତାକୁ ନିମାପଡ଼ା ଛେନା ଝିଲି, ନାନୀ ଲୋ ଛାଡ଼ ଦିନ ମୋଡ଼ିଦେଲି। କିଣିକିରି ଏକ ପଟୁକାର ନା। ରହୁଥିଲା ଯେ ଚିକେନ ଖାଇ, ମାସଟେ ରହିଲା ଖଡ଼ା ଚୋବେଇ। ରହୁଥିଲା ଯେ ଚିକେନ ଖାଇ, ମାସଟେ ରହିଲା ଖଡ଼ା ଚୋବେଇ। ଏ ମହାକାର୍ତ୍ତିକ ପବିତ୍ର ମାସ, ଘରେ ପଶିଲାନି ମାଛ ମାଉଁସ, ତେଣୁ ମୁଁ ଲୁଚିକି ହୋଟେଲରେ ଖାଇଦେଲି, ନାନୀ ଲୋ ଆଉ ରହି ନ ପାରିଲି। କିଣିକିରି ଏକ ପଟୁକାର ନା, ସେନା ଉପରେ ରଖି ପାନ ଗୁଆ ତାକୁ କୁଣ୍ଡରେ ଭସେଇ ଦେଲି, ନାନୀ ଲୋ ଆକା ମାଗାଇ ଦେଲି, ନାନୀ ଲୋ କୁଣ୍ଡରେ ଭସେଇ ଦେଲି। ନମସ୍କାର, ମୁଁ ବବି ଅନସୂୟା। ଏଇ ଯୋଉ ଗୀତଟି ଆପଣ ଶୁଣିଲେ, ଏ ଗୀତଟି ଲେଖିଛନ୍ତି ବ୍ୟଙ୍ଗକବି ଶ୍ରୀଯୁକ୍ତ ସତ୍ୟନାଥ ସାର୍। ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ଯଦି ଭଲ ଲାଗୁଛି ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।